ନୂଆପଡ଼ା ଆର୍ଆଣ୍ଡବି କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀ ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସୁଶାନ୍ତଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗତକାଲି ଏକକାଳୀନ ୮ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ରେଡ୍ ବେଳେ ଠାବ ହୋଇଥିଲା ସୁଶାନ୍ତଙ୍କ ଅଚଳାଚଳ ସମ୍ପତ୍ତି। ରେଡ୍ରେ ୫୫ ଲକ୍ଷର ଜମା, ପ୍ରାୟ ଦେଢ଼ କେଜି ସୁନା ବି ମିଳିଥିଲା। ୩ଟି ବହୁତଳ କୋଠା, ଗୋଟିଏ ଫାର୍ମ ହାଉସ୍, ୯ଟି ପ୍ଲଟ୍ ଠାବ କରିଥିଲା ଭିଜିଲାନ୍ସ। ଏହାଛଡ଼ା ୨ଟି ଚାରିଚକିଆ, ୧୪ ଲକ୍ଷରୁ ଅଧିକ ଟଙ୍କାର ଆସବାବପତ୍ର ମଧ୍ୟ ଜବତ ହୋଇଛି। ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ଚନ୍ଦନ ପାଇକରାୟ। ଚନ୍ଦନ, ଡିଟେଲ ଜାଣିବା ପାଇଁ ଚାହିଁବି, ଖାସ କରି ଅଡୁଆରେ ପଡ଼ିଛନ୍ତି ସରକାରୀ ବାବୁ, ଭିଜିଲାନ୍ସ ଆବୁଡ଼େ ପଡ଼ିଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଇଏ ମହଙ୍ଗା ପଡ଼ିଛି। କାଲିଠୁ ଏପର୍ଯ୍ୟନ୍ତ ଯେଉଁ ରେଡ୍ ଚାଲିଥିଲା, ୟା ଭିତରେ କ'ଣ କ'ଣ ସବୁ ଜବତ ହୋଇଛି? ଗୁଡ଼ାଏ ପ୍ଲଟ୍ ଏବଂ ବଡ଼ ବଡ଼ କୋଠା ବି ଜବତ ହୋଇଥିବା ଜଣାପଡ଼ିଛି।
ଦେଖନ୍ତୁ, ସବୁଠୁ ବଡ଼ ରୋଚକ କଥା ହେଉଛି ଯେ ଭିଜିଲାନ୍ସ ରେଡ୍ ଚାଲିଛି ଏବଂ ସମ୍ପତ୍ତି ତ ଜବତ ହେଇଛି, କିନ୍ତୁ ଏହାରି ଭିତରେ ଗୋଟିଏ ବଡ଼ ରୋଚକ କଥା ସାମ୍ନାକୁ ଆସିଛି ଯେ ଅତି ଚାଲାକ ହେଇ କେମିତି ହଇରାଣରେ ପଡ଼ିବା କଥା ଏବଂ କଳା ଧନ ଲୁଚେଇବାକୁ ଯାଇକି ହରେଇ ବସିବାର କଥା। ଏଇଥିପାଇଁ ଆମେ କହୁଛୁ ଯେ ସୁଶାନ୍ତ ସେଠୀ, ଆର୍ଆଣ୍ଡବି ଡିଭିଜନର ଯିଏ କନିଷ୍ଠ ଯନ୍ତ୍ରୀ ଅଛନ୍ତି, ତାଙ୍କ ଧର୍ମପତ୍ନୀ 2024ରେ ଏଇଭଳି ଏକ କିଛି କାରନାମା କରିଛନ୍ତି, ଯାହା ବର୍ତ୍ତମାନ ଭିଜିଲାନ୍ସ ହାତରେ ଏ ଖବର ଲାଗିଛି। ଭିଜିଲାନ୍ସ ୟାକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଯେ ଖବରଟି ହେଉଛି ଏଇଆ ଯେ ସୁଶାନ୍ତ ସେଠୀ ଜାଣିପାରିଲେ 2024ରେ ତାଙ୍କ ଘରେ ଭିଜିଲାନ୍ସ ଛାପା ମାରିବ। କୌଣସି ସୂତ୍ରରୁ ଯେତେବେଳେ ଜାଣିବାକୁ ପାଇଲେ, ତାଙ୍କ ଧର୍ମପତ୍ନୀ ତରବରିଆ ଭାବେ ତାଙ୍କ ଘରେ ଥିବା ୫୫ ଲକ୍ଷ ଟଙ୍କା ହାର୍ଡ କ୍ୟାସ୍ ଏବଂ କେଜିଏ 400 ଗ୍ରାମର ସୁନା ତାଙ୍କ ଘରେ ଭଡ଼ା ରହୁଥିବା ଜଣେ ଲୋକଙ୍କ ଘରେ ନେଇ ଲୁଚେଇ ଦେଲେ। ତେବେ ପରବର୍ତ୍ତୀ ସମୟରେ ଦୀର୍ଘ କିଛି ଦିନ ଗଲା, ଭିଜିଲାନ୍ସ ବିଭାଗ ତାଙ୍କ ଘରେ ଛାପା ମାରିଲା ନାହିଁ। ଯେତେବେଳେ ଛାପା ନ ମାରିଲା, ଯେତେବେଳେ ଏମାନେ ଜାଣିଲେ ଆମ ଘରେ ଆଉ ଭିଜିଲାନ୍ସ ରେଡ୍ କରିବ ନାହିଁ, ସେମାନେ ଯାଇକି ଭଡ଼ାଟିଆଙ୍କୁ ମାଗିଲେ ଯେ ଆମ ଟଙ୍କା ଆଉ ସୁନା ଗହଣା ଫେରେଇ ଦିଅନ୍ତୁ। କିନ୍ତୁ ଭଡ଼ାଟିଆ ଯେତେବେଳେ ଦେଖିଲେ ଇଏ କଳା ଧନ ଠୁଳ କରିଛନ୍ତି ଆଉ ମୋ ଘରେ ଆଣିକି ଲୁଚଉଛନ୍ତି, ସେଇ ସମୟରେ ଭଡ଼ାଟିଆ କ'ଣ କଲେ ନା ଟଙ୍କା ଦେଲେ ନା ସୁନା ଗହଣା ବି ଆଉ ଫେରେଇଲେ। ଏଇଭଳି ପରିସ୍ଥିତିରେ ଉଭୟଙ୍କ ଭିତରେ ଗୋଟେ ଖଣ୍ଡଯୁଦ୍ଧ ଲାଗିଲା ଏବଂ ସୁଶାନ୍ତ ସେଠୀଙ୍କ ଧର୍ମପତ୍ନୀ ଧଉଳି ଥାନାରେ ଏ ନେଇକି ଗୋଟିଏ ଏଫଆଇଆର ଦେଲେ। ଏଫଆଇଆର ନମ୍ବର 93/2024ରେ ଗୋଟିଏ ମାମଲା ରୁଜୁ ହେଲା ଏବଂ ପୋଲିସ ଏହାର ମଧ୍ୟ ତଦନ୍ତ କଲା। ତେବେ ଏଇ ଘଟଣାଟି ଏବେ କେମିତି ପଦାକୁ ଆସିଲା? ଯେତେବେଳେ ଗତକାଲି ଭିଜିଲାନ୍ସ ରେଡ୍ କଲା ଏବଂ ତାଙ୍କର ଗଙ୍ଗୋତ୍ରୀ ନଗର ଘର ଭିତରକୁ ପ୍ରବେଶ କରିବା ବେଳେ ଭିଜିଲାନ୍ସକୁ ମୁହଁ ଖୋର ଦେଖେଇଲେ ତାଙ୍କ ଧର୍ମପତ୍ନୀ, ସେ ସମୟରେ ଖୋଳତାଡ଼ କରିବା ପରେ ଏବେ ସାମ୍ନାକୁ ଆସିଲା ଯେ ଏଇ ଘଟଣାଟି ତାଙ୍କ ଧର୍ମପତ୍ନୀ ଘଟେଇବା ସହିତ ସେଇ କଳା ଧନଟିକି ଯେଉଁଭଳି ଭାବେ ଭଡ଼ାଟିଆଙ୍କ ଘରେ ଲୁଚେଇଥିଲେ ତାର ରହସ୍ୟ ତାକୁ ସେଇ ଭଡ଼ାଟିଆଙ୍କୁ ପଚରାଉଚରା କରାଗଲା। ଭିଜିଲାନ୍ସ ପାଖରେ ଏବେ ଭଡ଼ାଟିଆ ସବୁ ସତ ମାନିଛନ୍ତି ଯେ କୋଉଭଳି ଭାବେ କଳା ଧନକୁ ନେଇକି ଭଡ଼ାଟିଆଙ୍କ ଘରେ ଲୁଚେଇଥିଲେ ୫୫ ଲକ୍ଷ ଟଙ୍କା ଏବଂ କେଜିଏ 400 ଗ୍ରାମର ସୁନା। ଏବେ ଭିଜିଲାନ୍ସ ଏକୁ ନେଇକି ଗୋଟିଏ ମାମଲା ରୁଜୁ କରିଛି, ଏହାର ତଦନ୍ତ ମଧ୍ୟ ଚାଲିଛି। ଯଦି ଏ ମାମଲାରେ ତଦନ୍ତ ଆଉ କିଛି ତଥ୍ୟ ସାମ୍ନାକୁ ଆସିଲା, କେବଳ ସୁଶାନ୍ତ ସେଠୀ ନୁହନ୍ତି, ତାଙ୍କ ଧର୍ମପତ୍ନୀ ମଧ୍ୟ ଅଡୁଆରେ ପଡ଼ିବେ। ଏବେ ଆସିବା ଭିଜିଲାନ୍ସ ରେଡ୍ କରିବା ପରେ କ'ଣ କ'ଣ ପାଇଛି। ଏ ୫୫ ଲକ୍ଷ ଏବଂ କୋଟି ଏ ଯୋଉ କେଜିଏ 400 ଗ୍ରାମ ବାଦ ବର୍ତ୍ତମାନ ଦେଖିବା ୯ଟି ଦାମୀ ପ୍ଲଟ୍ ଯାହାକି ଭୁବନେଶ୍ୱର ଏବଂ ପୁରୀ ରାୟଗଡ଼ାରେ ରହିଛି, ତା ସହିତ ୨ଟି ଦାମୀ କାର ରହିଛି ଏବଂ ଗଙ୍ଗୋତ୍ରୀ ନଗରରେ ଗୋଟେ ୩ ମହଲା ବିଶିଷ୍ଟ କୋଠା ଯାହାକି କୌଣସି ହୋଟେଲ ଠାରୁ କମ୍ ନୁହେଁ, ଯାହାର ଆକଳନ ପାଖାପାଖି କୋଟିଏ ଟଙ୍କା କରାଯାଉଛି। ପାଖକୁ ଲାଗିଥିବା 1500 ସ୍କୋୟାର ଫିଟ୍ରେ ଆଉ ଗୋଟିଏ ଅଣ୍ଡର କନଷ୍ଟ୍ରକ୍ସନ ଘର ରହିଛି। ପିପିଲି ବିଲିପଡ଼ାରେ ଗୋଟିଏ ୧ ଏକର ବିଶିଷ୍ଟ ଫାର୍ମ ହାଉସ୍ ରହିଛି ଏବଂ ଆଉ ଯଦି ଦେଖିବା ୫୫ ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ରହିଛି। ଏଇଭଳି ଭାବେ ବର୍ତ୍ତମାନ ଯେତେ ଖୋଳିଲେ ସେତେ ବାହାରିଲା ଭଳି ସମ୍ପତ୍ତି ପାଇଲା ପରେ ଭିଜିଲାନ୍ସ ଆଜି ସୁଶାନ୍ତ ସେଠୀକୁ ଗିରଫ କରାଯାଇଛି। ତେବେ ଗିରଫ କରିକି କୋର୍ଟ ଚାଲାଣ କରିବା ପରେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବ। ଆହୁରି ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଛାନଭିନ ଜାରି ରଖାଯାଇଛି, କାରଣ ଆହୁରି ମଧ୍ୟ ସମ୍ପତ୍ତି ଆସିବ ବୋଲି, ବାହାର ପଦାକୁ ଆସିବ ବୋଲିକି ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଆଶା ରଖିଛି। ତେଣୁ ଭିଜିଲାନ୍ସ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଇଏ ଯୋଉ ଦିନଠାରୁ ତାଙ୍କ ବିରୁଦ୍ଧରେ ଆସିଲାଣି ପିଟିସନ, ଏକାଧିକ ପିଟିସନ ଆସିଲାଣି, କୋର୍ଟଙ୍କ ନିର୍ଦ୍ଦେଶ ପରେ ୮ଟି ଜାଗାରେ ରେଡ୍ କରାଯାଇଥିଲା। ରେଡ୍ କରିବା ପରେ ଏହି ରୋଚକ ତଥ୍ୟ ସାମ୍ନାକୁ ଆସିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁଶାନ୍ତ ସେଠୀଙ୍କୁ ଗିରଫ କରାଯାଇଛି।
କୋଉଠି ଭିଜିଲାନ୍ସ ସମ୍ପୂର୍ଣ୍ଣ ଭାବରେ ନଜର ରଖିଥିଲା ସୁଶାନ୍ତ ସେଠୀଙ୍କ ଉପରେ ଏବଂ କୋଉଠି ନା କୋଉଠି ସେ ସୁଯୋଗ, ସେ ସମୟ ଖୋଜୁଥିଲା ଯୋଉ ସମୟରେ ହିଁ ଟାର୍ଗେଟ କରାଯିବ। ସଠିକ ସମୟ ଆସିଲା ଏବଂ ଏବେ ରେଡ୍ ହେଲା, ପରବର୍ତ୍ତୀ ସମୟରେ ଗିରଫ ହେବାକୁ ବି ପଡ଼ିଛି ସୁଶାନ୍ତ ସେଠୀଙ୍କୁ।
ନିଶ୍ଚିତ ଭାବେ ଦେଖନ୍ତୁ, 2024ରୁ ଜଣେ ଅଫିସର ଟ୍ରାକ୍ରେ ରହିଲେଣି, ଅର୍ଥାତ୍ 2024ରେ କୌଣସି କାରଣବଶତଃ ଯଦି ବା ସୁଶାନ୍ତ ସେଠୀଙ୍କ ଉପରେ ଭିଜିଲାନ୍ସ ରେଡ୍ କରିପାରିନଥିଲା, କିନ୍ତୁ 2025ରେ ରେଡ୍ ହେଲା ବେଳକୁ ସତ କେବେ ଲୁଚିବ ନାହିଁ, କଳାଧନ କେବେ ଚୁପିବ ନାହିଁ। ଇଏ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି। ଯେତେ ଯୋଉଠି ଭଡ଼ାଟିଆଙ୍କ ଘରେ ହଉ କି ଅନ୍ୟ ଜାଗାରେ ଲୁଚେଇକି ରଖିଲେ ହଉ କି ପୋତିକି ରଖିଲେ ହଉ, ଭିଜିଲାନ୍ସ ଖୋଳିକି ବାହାର କରିବ, ଇଏ ସତ୍ୟ ପଦାକୁ ଆସିବ ଆଜି ଜଣାପଡ଼ିଛି। କାରଣ ଭିଜିଲାନ୍ସ ବିଭାଗର ହାତ ଖୋଲା ବୋଲିକି ମୁଖ୍ୟମନ୍ତ୍ରୀ କହିଥିଲେ। ଏ ଖୋଲା ହାତକୁ ବର୍ତ୍ତମାନ ପୁରା ମାପି ଚୁପି ଯେତେବେଳେ କାର୍ଯ୍ୟକାରୀ କରୁଛି ଯୋଉ ଭିଜିଲାନ୍ସ ବିଭାଗ, ଯେତେବେଳେ ଯୋଉ କଳାଧନ ଠୁଳ ଅଫିସରଙ୍କ ଉପରେ ହାତ ପକାଉଛି, ତାର ମାଳ ମାଳ ପ୍ଲଟ୍ ଏବଂ ଏକାଧିକ ଫ୍ଲାଟ୍ ଠାରୁ ଆରମ୍ଭ କରିକି ଘର, ଜମି ବାଡ଼ି ଠାରୁ ଆରମ୍ଭ କରିକି ସୁନା ଗହଣା, ଟଙ୍କା ସବୁ କିଛି ସାମ୍ନାକୁ ଆସୁଛି। ଆମେ ଯଦି ଦେଖିବା ଯେ ସୁଶାନ୍ତ ସେଠୀଙ୍କର ଏଇଭଳି ଭାବେ ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ସମସ୍ତଙ୍କୁ ଚକିତ କରିଛି, ଭିଜିଲାନ୍ସକୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରିଛି। ଇଏ 55 ଲକ୍ଷ ଟଙ୍କା ଏବଂ କେଜିଏ 400 ଗ୍ରାମର ସୁନା ଭଡ଼ାଟିଆଙ୍କ ଘରେ ଲୁଚେଇବା ତଥ୍ୟ।
ସରକାରୀ ବାବୁଙ୍କ ଘରେ ପୂର୍ବରୁ ବି ଚନ୍ଦନ ଅନେକ ରେଡ୍ ହୋଇଛି, ଆମେ ସେ ବାବଦରେ ବି ଆଲୋଚନା କରିଛେ। କିନ୍ତୁ ସବୁଠୁ ବଡ଼ ରୋଚକ ଘଟଣା ଇଏ ଏଇଥିପାଇଁ କାହିଁକି ନା ଏ କଳା ଧନ ଭିଜିଲାନ୍ସ ନୁହେଁ, ଡାଇରେକ୍ଟ ଭଡ଼ାଟିଆ ଯିଏ ଅଛନ୍ତି ସିଏ ଧରା ପକେଇଦେଲେ। ପରବର୍ତ୍ତୀ ସମୟରେ ଗିରଫ ହେବାକୁ ବି ପଡ଼ିଛି ସୁଶାନ୍ତ ସେଠୀଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।